ଛେଳି ଚୋର ଗିରଫ, ଦୁଇ ଚୋର ଫେରାର। ବ୍ୟାସନଗର ଅନ୍ତର୍ଗତ କହ୍ନେଇପୁର ସ୍ଥିତ 10 ନମ୍ବର ୱାର୍ଡର ହୁଡ଼ି ସାହିରୁ ତିନୋଟି ଛେଳି ଚୋରକୁ ଗିରଫ କରିଛି ଯାଜପୁର ରୋଡ ପୋଲିସ ଏବଂ ଦୁଇ ଜଣ ଚୋର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣା ଅନୁଯାୟୀ ଆଜି ସନ୍ଧ୍ୟା 5ଟା ସମୟରେ ହୁଡ଼ି ସାହିର କରୁଣାକର ହାଁସଦା ଓ ରୋଶନ ପାଲ ଲାକ୍ରାଙ୍କ ଘର ଆଗରେ ଏକ ଇଣ୍ଡିକା କାର ନମ୍ବର OD 05 D 0191 ନାମକ ଗାଡ଼ି ଆସି ଠିଆ ହୋଇଥିଲା। କିଛି ସମୟ ପରେ ଏହି ଗାଡ଼ିରୁ 5 ଜଣ ଦୁର୍ବୃତ୍ତ ବାହାରି କିଛି ବିସ୍କୁଟ ଛେଳିଙ୍କ ପାଖକୁ ପକାଇଥିଲେ ଏବଂ ଦୁଇଟି ଛେଳିକୁ କାବୁ କରି ଗାଡ଼ି ଡିକି ଭିତରେ ଭର୍ତ୍ତି କରିଥିଲେ। ଏହାକୁ ଦେଖି ଛେଳି ମାଲିକ ଗୋଡ଼ାଇଥିଲେ ଏବଂ ତିନି ଜଣଙ୍କୁ ସ୍ଥାନୀୟ ଲୋକେ କାବୁ କରିଥିଲେ, କିନ୍ତୁ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ।
ଭାଇ, ଆପଣ ନାଁ କ'ଣ କହିଲେ?
ଗଜେନ୍ଦ୍ର ମୁଣ୍ଡା।
କୋଉଠି ରହୁଛନ୍ତି ଆପଣ?
ସେ ଚାନ୍ଦମା ଓଡ଼ିଶା।
ହଁ, କ'ଣ ହେଇଥିଲା ଆଜ୍ଞା ଯେଉଁ ଛେଳି ଚୋର ଛେଳି ଧରା ହେଇଛି?
ଛେଳି ଚୋର ସେଇ ଯେଉଁ ଗାଡ଼ିଟା ଯେତେବେଳେ ଗଲା, ଯେତେବେଳେ ଡୋର୍ ଫୋର୍ ଖୋଲିଦେଲେ, ଦୁଇ ଜଣ ବାହାରିକି ସାଇଡ଼୍କି ପଳେଇ ଆସିଲେ। ବିସ୍କୁଟ ଯେତେବେଳେ ପକେଇଲେ, ତାପରେ ମୁଁ କହିଲି, ପିଲାଙ୍କୁ କହିଦେଲି ଯେ କ'ଣ ବିସ୍କୁଟ ଗୋଟେ ପକେଇଲେନି, ମୁଁ ଆଗ ପଟକୁ ଯାଉଛି ଆଉ ତୁମେ ଏଇପଟେ ଦେଖ। ଆଉ ମୁଁ ଆଗ ଛକ ଆଡ଼କୁ ପଳେଇଲି। ସେତେବେଳକୁ ସେ ଦୁଇଟା ଧରିଥିଲେ, ଦୁଇଟାରୁ ଆଉ ଧରିପାରିଲେନି, ଯେମିତି ଗାଡ଼ିଟା ରହିଗଲା ଆଉ ସେ ତ ଯାଇପାରିଲେନି। ମୁଁ ସେପଟୁ ପହଞ୍ଚିଗଲି, ତାପରେ ସେ ପିଲା ଗୁଡ଼ା ହିଁ ପହଞ୍ଚିଗଲେ, ମୁଁ ଦେଖିଲି ଆଉ।
କେତେଟା ଛେଳି ଧରିଥିଲେ ସେମାନେ?
ଦୁଇଟା।
ଆଚ୍ଛା, ଆଉ କେତେ ଜଣ ଆସିଥିଲେ ଆଜ୍ଞା ସେମାନେ?
ଚାରି ଜଣ।
କେତେ ଜଣ ଧରିଲେ ତାଙ୍କ ଭିତରୁ?
ତିନି ଜଣ। ଜଣେ ଏଇ ଯେଉଁ ସପଲ ପାନ ଦୋକାନ ଆଡ଼କୁ ବାହାରିକି ତ ଯେତେବେଳେ ଫେରାର ହେଇଗଲେ, ଏଇ ତିନିଟା ହିଁ ଅଟକି ଗଲେ। ଆଉ ଦୌଡ଼ି ସେ ତ ଦୌଡ଼ି ଯେତେବେଳେ ଫୋନ୍ କରି କରିକି ଏପଟକୁ ପଳେଇ ଆସିଲା, ଗୋଟେ ହଳଦିଆ ବେନିୟନଟା ପିନ୍ଧିଥିଲା, ତାକୁ ପହଞ୍ଚେଇ ସେ ଡେଙ୍ଗା ପିଲାଟା କିନ୍ତୁ।
ଏଇ ଯେଉଁ ତିନିଟା ଧରା ପଡ଼ିଛନ୍ତି ତାଙ୍କୁ ଚିହ୍ନିଛନ୍ତି ଆଜ୍ଞା ଆପଣ?
ହଁ, ଗୋଟେକୁ ଚିହ୍ନିଛି, ଆଉ ସେଇ ଯେଉଁ ଗାଡ଼ି ଯିଏ ଚଲାଏ। ଆଉ
ଯିଏ ଚଲେଇଛି ତା ନାଁ କ'ଣ ଜାଣିଛନ୍ତି?
ନା, ତା ନାଁଟା କି ବିନ୍ଧାଣି ଗୋଟେ ମୁଁ ଜାଣିନି।
ଆଗରୁ ଏମିତି ହୁଏ ନା ଆଜ୍ଞା ଏଇଟା ପ୍ରଥମ?
ନାଇଁ, ବହୁତ ଆଗରୁ ବି ହୁଏ ସେ, କିନ୍ତୁ ଧରା ପଡ଼ନ୍ତିନି। ଆଉ
କେତେ ଛେଳି ଚୋରି ହେଇଛନ୍ତି ଆଗରୁ?
ବହୁତ ଚୋରି ହେଇଛନ୍ତି, ସେ ସାହିଟା ଯାକ ବହୁତ ଲୋକଙ୍କର ଚୋରି ହେଇଛନ୍ତି।
ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଯାଜପୁର ରୋଡ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତିନି ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ। ଏନେଇ ଛେଳି ମାଲିକ କରୁଣାକର ହାଁସଦା ଓ ରୋଶନ ପାଲ ଲାକ୍ରା ଥାନାରେ ଏକ ଏତଲା ଦାୟର କରିଛନ୍ତି। ଅନ୍ୟପଟେ ଏହିଭଳି ଦୀର୍ଘ ଦିନରୁ ବାରମ୍ବାର ଛେଳି ଚୋରି ହେଉଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ହେଇଛି, ଗାଡ଼ି ଗୋଟେ ଆସିକି ଛିଡ଼ା ହେଲା, ବିସ୍କୁଟ ପକେଇ ପକେଇକା ଗଲେ, ଆଉ ସେଇଟା ଗୋଟେ ଧରିକି ଗାଡ଼ି ଭିତରେ ପୁରେଇ ଦେଇଛନ୍ତି। ଆଉ ଯେତେବେଳେ ଆମେମାନେ ଦେଖିଲୁ ସବୁ ଯାଇକି ଧରା ଧରି କଲା ବେଳୁ ଗାଡ଼ି ଭିତରୁ ସେଇଟା ଡିଆଁ ମାରିକି ବାହାରିଲା। ତ ଧରିଛନ୍ତି, ବାଡ଼ାବାଡ଼ି ଯାହା କରିଥାନ୍ତେ, ସାଙ୍ଗେ ସାଙ୍ଗେ ପୁଲିସ ଗାଡ଼ି ଯାଇକି ପହଞ୍ଚିଗଲା।
କେତେଟା ଛେଳି ନେଇଥିଲେ?
ଛେଳି ଦୁଇଟା, ଆଉ ଆଗରୁ ବି ଦୁଇଟା ଯାଇଛି।
ଛେଳି କାହାର, ଆପଣ ନିଜ ଛେଳି?
ଆଜ୍ଞା।
ହଁ, ଏନେ ଅଭିଯୋଗ କଲେ ଥାନାରେ?
ଆଜ୍ଞା, ଆଉ ଥାନାକୁ ଆସିଥିଲୁ, ସବୁ ଏଫଆଇଆର ଦେଇଛୁ, ଆଉ ତମେ ତାଙ୍କର କ'ଣ କରିବା କଥା କରିବେ ଆଉ।
ଗିରଫ ହୋଇଥିବା ତିନି ଜଣ ଦୁର୍ବୃତ୍ତଙ୍କ ନାମ ପ୍ରମୋଦ ମହାନ୍ତିଙ୍କ ପୁଅ ସୁଜିତ ମହାନ୍ତି, ଘର ଖିଲିପଙ୍କା ଶଶା ଗଡ଼ିଆ, ଏମଡି ସାହାରିଆଙ୍କ ପୁଅ ଶେଖ ସୋନୁ, ଘର ମୀନା ବଜାର ଓ ଗୌରାଙ୍ଗ ମହାରଣାଙ୍କ ପୁଅ ବିରଞ୍ଚି ମହାରଣା, ଘର ଶିଶୁଆ ହୋଇଥିବା ବେଳେ ଉଭୟ କୋରାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାର ସତ୍ୟାସତ୍ୟ ଖବର ପାଇଁ ତଦନ୍ତ ଚଳାଇଛି ଯାଜପୁର ରୋଡ ପୋଲିସ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।